ଖବର ଖେଳରୁ। ବିଶ୍ୱକପ୍ରେ ଭାରତର ବଡ଼ ବିଜୟ। ଶ୍ରୀଲଙ୍କା ବିପକ୍ଷରେ ବୃହତ୍ 302 ରନ୍ରେ ବିଜୟୀ ହେବା ସହ ପ୍ରଥମ ଦଳ ଭାବରେ ୱାର୍ଲଡ କପ୍ ସେମିଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କା ଆଗରେ 358 ରନ୍ର ବିଜୟ ଲକ୍ଷ୍ୟ ରହିଥିବା ଭାରତ ଜବାବରେ ସିଂହଳୀ ଦଳ ମାତ୍ର 55 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ଚଳିତ ବିଶ୍ୱକପ୍ରେ ଏହା ସର୍ବନିମ୍ନ ଦଳୀୟ ସ୍କୋର। ରନ୍ ହିସାବରେ ବିଶ୍ୱକପ୍ରେ ବଡ଼ ବିଜୟ ପାଇଛି ଭାରତ। ଚଳିତ ବିଶ୍ୱକପ୍ରେ କ୍ରମାଗତ ଭାବରେ ସପ୍ତମ ବିଜୟ ସହିତ ସେମିଫାଇନାଲ ଟିକେଟ୍ ହାତେଇଛି ଟିମ୍ ଇଣ୍ଡିଆ। 14 ପଏଣ୍ଟ ସହିତ ତାଲିକାର ଶୀର୍ଷରେ ରହିଛି। ବ୍ୟାଟିଂରେ ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର ଏବଂ ବୋଲିଂରେ ଶାମି ଝଡ଼ ଶ୍ରୀଲଙ୍କା ପାଇଁ ମହଙ୍ଗା ହୋଇଥିଲା। ଶାମିଙ୍କ ଘାତକ ବୋଲିଂରେ ଧରାଶାୟୀ ହୋଇଥିଲେ ଶ୍ରୀଲଙ୍କା ବ୍ୟାଟର। ସେ ପାଞ୍ଚଟି ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ ତିନିଟି, ବୁମରାହ ଏବଂ ଜାଡେଜାଙ୍କୁ ମିଳିଥିଲା ଗୋଟିଏ ଲେଖାଏଁ ୱିକେଟ୍। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ। ସହିତ ପତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଗତକାଲିର ବିଶାଳ ବିଜୟ ଭାରତ ପାଇଁ, ଯାହା ସେମିଫାଇନାଲକୁ ସିଧାସଳଖ ପ୍ରବେଶ କରିଥିଲା ଭାରତ, ଏହାକୁ ଆପଣ କେମିତି ଦେଖୁଛନ୍ତି? ବ୍ୟାଟର, ବୋଲର ସମସ୍ତେ ଭଲ ପ୍ରଦର୍ଶନ କରିଥିଲେ। ବିଶେଷ କରିକି ବୋଲିଂକୁ ନେଇ କ'ଣ କହିବେ?
ବୋଲିଂ ଚମତ୍କାର। ମାନେ ଇଂଲଣ୍ଡ ବିପକ୍ଷରେ ଯେମିତି ବୋଲିଂ କରିଥିଲେ, ପୁଣି ତାପରେ ଗତକାଲି ମୁକାବିଲାରେ ଯେମିତି ବୋଲିଂ କଲେ, ଖାସ କରିକି ମହମ୍ମଦ ଶାମି ବହୁତ ବଢିଆ ବୋଲିଂ। ଏବଂ ଏଇ ତିନି ଜଣ ପେସରଙ୍କ ବିଷୟରେ ସମସ୍ତେ ଚର୍ଚ୍ଚା କରୁଥିଲେ କି କେବେ ବୁମରା, ଶାମି ଆଉ ସିରାଜ ଏକାଠି ଖେଳିବେ। ଏବଂ ବୁମରା, ଶାମି ଆଉ ସିରାଜ ଏବେ ଲଗାତାର ମ୍ୟାଚ୍ ହେବ ଏକାଠି ଖେଳୁଛନ୍ତି। ଏବଂ ଶାମିଙ୍କ ଏଇ ଯୋଉ ଫର୍ମ ଯଦି ଏମିତି ଏଇ ଯୋଉ ରିଦିମରେ ସେ ବୋଲିଂ କରୁଛନ୍ତି, ଯଦି ସେ ଜାରି ରଖୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଯୋଉ ମ୍ୟାଚେସ୍ ବାକି ଅଛି, ଖାସ କରିକି ସାଉଥ ଆଫ୍ରିକା ସହିତ ଲିଗ୍ ମ୍ୟାଚ୍ ବାକି ଅଛି ଏବଂ ତାପରେ ସେମିଫାଇନାଲ, ଏବଂ ଏଇ ଫର୍ମ ଯଦି ଜାରି ରହିବ ଭାରତ ପାଇଁ ବହୁତ ବଢିଆ ହବ। ଆଉ ସେ ଯୋଉ ବିଶ୍ୱକପ୍ ଟ୍ରଫି ହାସଲ କରିବା ଲକ୍ଷ୍ୟରେ ଏହା ଗୋଟେ ବହୁତ ବଡ ପଜିଟିଭ ଭାରତ ପାଇଁ। ଆଉ ମହମ୍ମଦ ସିରାଜଙ୍କ ପରଫର୍ମାନ୍ସ ଟିକେ ପ୍ରଥମ କିଛିଟା ମ୍ୟାଚରେ ଏତେ ଭଲ ହୋଇପାରିନଥିଲା, ସେ ଭଲ ବୋଲିଂ କରିପାରିନଥିଲେ, କିନ୍ତୁ ଗତ ମ୍ୟାଚରେ ଦେଖେଇ ଦେଇଛନ୍ତି କି ମହମ୍ମଦ ସିରାଜ ନିଜେ ଦେଖେଇଛନ୍ତି କି ସିଏ ବି କାହିଁକି ଏତେ ଘାତକ ବୋଲର। ଏବଂ ଯେମିତି ଶ୍ରୀଲଙ୍କା ବିପକ୍ଷରେ ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାକୁ 50 ରନରେ ଭାରତ ଅଲ୍ ଆଉଟ୍ କରିଥିଲା, ଗତକାଲି ସେଇଭଳିଆ ପ୍ରଦର୍ଶନ ପୁଣି ଦୋହରାଇଛି ଭାରତ ଏବଂ ସେଇଭଳିଆ ପ୍ରଦର୍ଶନ ଦୋହରାଇଛନ୍ତି ମହମ୍ମଦ ସିରାଜ।
ଗୋଟିଏ ଟୁର୍ଣ୍ଣାମେଣ୍ଟକୁ ଜିତିବାକୁ ହେଲେ ବୋଲରଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆଟାକ୍ ରହିଛି, ପେସ୍ ବୋଲିଂ କଥା କୁହନ୍ତୁ, ଆପଣଙ୍କୁ ଲାଗୁନି ଯେ ଇଏ ଗୋଟେ ସର୍ବୋତ୍କୃଷ୍ଟ ଗୋଟେ ଆମେ କହିପାରିବା ପ୍ରଦର୍ଶନ ବୋଲି ଭାରତୀୟ ଟିମ୍ର, ଭାରତୀୟ ବୋଲର ମାନଙ୍କର?
ଦେଖନ୍ତୁ, ଭାରତୀୟ ବୋଲର ମାନଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ନିଶ୍ଚିତ ଭାବରେ, କାରଣ ଭାରତରେ ସବୁବେଳେ ଯେତେବେଳେ ଆମେ କଥା ହଉ କ୍ରିକେଟର ଇତିହାସରେ ସବୁବେଳେ ଭାରତର ବ୍ୟାଟର ମାନଙ୍କ ବିଷୟରେ ଚର୍ଚ୍ଚା ହୁଏ, କେବେ ଭାରତ ଆଉ ବାକି ସମୟରେ ଭାରତର ସ୍ପିନର ମାନଙ୍କ ବିଷୟରେ କଥା ହୁଏ, କିନ୍ତୁ ଭାରତର ପେସ୍ ବୋଲିଂ ଆଟାକ୍ ବିଷୟରେ ବହୁତ କମ ଚର୍ଚ୍ଚା ହୋଇଥାଏ। ଗତକାଲି ଆପଣ ଯଦି ଦେଖିବେ ବା ଏଇ ଟୁର୍ଣ୍ଣାମେଣ୍ଟରେ ଯଦି ଦେଖିବେ ବା ଗତ 2-3 ବର୍ଷ ଦେଖିବେ ଆପଣ, ଭାରତ ପାଖରେ ଏଇ ଯୋଉ ତିନି ଜଣ ପେସର ଅଛନ୍ତି, ବୁମରା, ଶାମି ଆଉ ସିରାଜ, ଭାରତର ପେସ୍ ବୋଲିଂ ଆଟାକ୍ ବିଷୟରେ ବହୁତ ଚର୍ଚ୍ଚା ହଉଛି। ଆପଣ ଟେଷ୍ଟ ମ୍ୟାଚ୍ ବିଷୟରେ କୁହନ୍ତୁ, ଆପଣ ୱାନ୍ ଡେ ମ୍ୟାଚ୍ ବିଷୟରେ କୁହନ୍ତୁ, ଭାରତର ପେସ୍ ବୋଲିଂ ଆଟାକ୍ ବିଷୟରେ ଚର୍ଚ୍ଚା ହେବା
କିନ୍ତୁ ସେ ଯାହା ବି ହଉ, ଏଭଳି ପ୍ରଦର୍ଶନ ଯେତେବେଳେ ଆପଣ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଯେତେବେଳେ ଆପଣଙ୍କର ନିଜର ବେଷ୍ଟ ଦଉଛନ୍ତି, ସେତେବେଳେ ଏମିତି ହିଁ ଏକପାଖିଆ ରେଜଲ୍ଟ ଦେଖିବାକୁ ମିଳେ, ଯାହା ଗତକାଲି ଆମେ ଦେଖିବାକୁ ପାଇଲେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।